ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ଚିତ୍ର ଦେଖେଇବି। ଇଏ ହେଉଛି ମହାନଦୀ। ହୀରାକୁଦ ପରେ ପରେ ଯେଉଁ ମହାନଦୀର କଥା କୁହାଯାଏ, ଇଏ ହେଉଛି ସେଇ ମହାନଦୀ ପୂର୍ଣ୍ଣ ଗର୍ଭା ଉପରେ ବର୍ତ୍ତମାନ ଯାଉଛି। ଯାହା ଯେଉଁ ଆପଣ କହୁଛନ୍ତି 9 ବଜା ବୁଲେଟିନ୍ ହିଁ ଯେଉଁ ଆସିଛି, 9 ବଜା ପରେ ପ୍ରତ୍ୟେକ 3 ଘଣ୍ଟାରେ ହୀରାକୁଦ ଡ୍ୟାମ୍ ତାର ବୁଲେଟିନ୍ ଜାରି କରିଥାଏ। କିନ୍ତୁ ଆପଣ ଦେଖନ୍ତୁ, ଛତିଶଗଡ଼ ଆଡ଼ୁ ଯଦିଓ ବନ୍ୟା ଜଳ ପ୍ରବେଶ ଯେଉଁ ଇନଫ୍ଲୋ ଅଛି, 6,24,254 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଛି, କିନ୍ତୁ ଆଉଟଫ୍ଲୋ ଅଛି 6,81,431 ଆଉଟଫ୍ଲୋ ଅଛି। କିନ୍ତୁ ଦେଖନ୍ତୁ ଆପଣ, ଆଉଟଫ୍ଲୋ କିଛି ଅଧିକା ଅଛି, କିନ୍ତୁ ଜଳ ଯେଉଁ ପ୍ରବାହ ରହିଛି, ଯେଉଁ ପ୍ରବେଶ ରହିଛି, ତାହା କମିଛି। କିନ୍ତୁ 40ଟି ଗେଟ୍ ରହିଛି। ତାର ଏକମାତ୍ର କାରଣ ହେଉଛି 626.47 ଯେଉଁ ଜଳସ୍ତର ରହିଛି ବର୍ତ୍ତମାନ, ତାକୁ ଡାଉନ୍ କରାଯିବ। ତାକୁ ପାଖାପାଖି ଯାହା ଅନୁମାନ କରାଯାଉଛି, ଯାହା ସୂଚନା ବି ବେଳେ ଆସୁଛି, 621 ଫୁଟ କିମ୍ବା 622 ଫୁଟ ଭିତରେ ତାକୁ ରଖାଯିବ। ତେଣୁକରି ଯେଉଁ 40ଟି ଗେଟ୍ ଖୋଲାଯାଇଛି, 40ଟି ଗେଟ୍ ବର୍ତ୍ତମାନ ବନ୍ଦ ହେବାର କୌଣସି କାରଣ ଦେଖାଯାଉ ନାହିଁ। ତ କୁହାଯାଇପାରେ, ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ବନ୍ୟା ଜଳ ବର୍ତ୍ତମାନ ସମ୍ବଲପୁର ହୀରାକୁଦ ଡ୍ୟାମ୍ରୁ ଯାଉଛି ସମ୍ବଲପୁର ହୋଇକିରି, ସେ ମୁଣ୍ଡଳିକୁ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଲାଗିବ। ତାପରେ ଜଣାପଡ଼ିବ ଯେ ମୁଣ୍ଡଳିରେ ଜଳସ୍ତର ଧୀରେ ଧୀରେ କମୁଛି ନା ବଢ଼ୁଛି। ଯେହେତୁ ଯେଉଁ 40ଟି ଗେଟ୍ ରହିବ, ଏଇ 40ଟି ଗେଟ୍ ବର୍ତ୍ତମାନ କଣ୍ଟିନ୍ୟୁ କରିବ। କିନ୍ତୁ ଦିନ 11ଟା ପରେ ଯେତେବେଳେ ପୁଣି ଥରେ ଆକଳନ କରିବ ଜଳସମ୍ପଦ ବିଭାଗ ଯେ ଆକ୍ଚୁଆଲି ସ୍ଥିତି କ'ଣ ହେବ, ଯଦି ମନେକର ଇନଫ୍ଲୋ କମ୍ ରହୁଛି, ଆଉଟଫ୍ଲୋ ଅଧିକ ରହୁଛି, ଯଦି ଗୋଟିଏ ଯୋଡ଼ିଏ ଗେଟ୍ ବନ୍ଦ କରାଯାଏ, ଆଉଟଫ୍ଲୋ ଜଳ ଲେବୁଲ ଯେଉଁ ଡାଉନ୍ ହେବାରେ ବିଳମ୍ବ ହେବ କି, ତାକୁ ମଧ୍ୟ ଆକଳନ କରାଯାଇପାରେ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିପାରେ ଯେ ଖୋଲିବ ନା ଖୋଲିବ ନାହିଁ ଗେଟ୍। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହୁଛି, 40ଟି ଗେଟ୍ ହିଁ ରହିବ। ଯେହେତୁ ଆପଣ ଦେଖନ୍ତୁ, ନିଜେ କହୁଥିଲେ ଆଗକୁ ବର୍ଷା ଥିବା ପାଣିପାଗ ବିଭାଗ ସୂଚନା ଦେଉଛି। ଛତିଶଗଡ଼ରେ ଯଦିଓ ବର୍ଷା କମି, ବର୍ଷା ନାହିଁ, ବନ୍ୟା ଜଳ ଧୀରେ ଧୀରେ ନଦୀକୁ ଆସୁଛି। କଲମାରୁ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ଆସୁଥିବା କଥା କୁହାଯାଉଛି। ତ ବାକି ଅଞ୍ଚଳରୁ ମଧ୍ୟ ଧୀରେ ଧୀରେ କଲମାକୁ ଆସିବ। ତ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଯେହେତୁ ତଳ ମୁଣ୍ଡର ସ୍ଥିତି, ଉପର ମୁଣ୍ଡର ସ୍ଥିତିର ଆସୁଥିବା ଜଳ ତଳ ମୁଣ୍ଡକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ସବୁ ଜିନିଷ ଆକଳନ କରିକି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଥାଏ ଜଳସମ୍ପଦ ବିଭାଗ। ତେଣୁକରି ବର୍ତ୍ତମାନ ଆପଣ ଯାହା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ସମ୍ବଲପୁରର ମହାନଦୀ, ଯେଉଁ ମହାନଦୀ ପୂର୍ଣ୍ଣ ଗର୍ଭରେ ଆପଣ ଯାଉଛନ୍ତି, ଯେଉଁ ବ୍ରିଜ ବହୁତ ତଳେ ମହାନଦୀ ବହେ, ଆଜି ବ୍ରିଜ ପାଖାପାଖି ଲାଗିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ଜଳକୁ ଆପଣ ଦେଖୁଛନ୍ତି, ଇଏ ମୁଣ୍ଡଳିକୁ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ପାଣି ମାଡ଼ିଛି କିମ୍ବା ଯେଉଁ ଯେଉଁ ଅଞ୍ଚଳରେ ଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ହୁଏତ କିଛି ଦିନ ପାଇଁ ଏ ପରିସ୍ଥିତି ସୃଷ୍ଟି ହେଇପାରେ, ଯାହା ଅନୁମାନ କରାଯାଉଛି। ଯେହେତୁ 40ଟି ଗେଟ୍ ପରେ ଯେଉଁ ଯେଉଁ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିଛି, ସେଇ ଅଞ୍ଚଳରେ ପାଣି ରହିବାର ସମ୍ଭାବନା ରହୁଛି। ଯେହେତୁ ଜଳ ଲେବୁଲକୁ ପୁରା ଡାଉନ୍ କରାଯିବ, 621 କିମ୍ବା 622 ଲେବୁଲକୁ ଅଣାଯିବ। ଯାହା ବନ୍ୟା ପରିଚାଳନା ନିୟମ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଯଦି ଆମେ ଫଲୋ କରିବା, ତାହେଲେ ଅଗଷ୍ଟ 21 ତାରିଖ ଦିନ 621 ଫୁଟ ଜଳ ହୀରାକୁଦ ଡ୍ୟାମ୍ରେ ରହିବା କଥା। କିନ୍ତୁ ବର୍ଷା ଯୋଗୁଁ ତା ବହୁତ ବଢ଼ି ସାରିଛି, 630 ଫୁଟ ହେଉଛି ଏ ଜଳଧାରା କ୍ଷମତା। ଆପଣ ପାଖାପାଖି ଦେଖନ୍ତୁ, ଯେତେବେଳେ ଗେଟ୍ ଖୋଲି ନଥିଲା, 40 ଗେଟ୍ ଖୋଲି ନଥିଲା, ବନ୍ଦ ଥିଲା, ସେଇ ସମୟରେ ଆପଣ ଦେଖନ୍ତୁ ଜଳ ବହୁତ ଉପରକୁ ଯାଇ ସାରିଥିଲାଣି, 627, 628 ଲାଗିବା ପାଖକୁ ଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆପଣ ଡାଉନ୍ ହେଉଛି। ଯେହେତୁ ବନ୍ୟା ଜଳ ପ୍ରବେଶ କମିଛି, ନିଷ୍କାସନ ଅଧିକା ରହୁଛି, ତ ଲେବୁଲ ଡାଉନ୍ ହେଉଛି। ତ ଲେବୁଲକୁ ଯାହା ଶୁଣାଯାଉଛି, 621ରୁ 622 ପର୍ଯ୍ୟନ୍ତ ରଖାଯିବ।
ବିଷ୍ଣୁ, କଥା ହେଉଛି ଯେ ଯେତେବେଳେ ଉପର ମୁଣ୍ଡରେ ବର୍ଷା କମିଛି, ଯଦି ଆମେ ଦେଖିବା ଛତିଶଗଡ଼ରେ ବର୍ଷାର ପରିମାଣ କମିଯାଇଛି, ସେତେଟା ବର୍ଷା ଦେଖିବାକୁ ମିଳୁନାହିଁ ଏବଂ ଗତକାଲି ଆମେ ଦେଖିବାକୁ ପାଉଥିଲୁ ଯେ 7 ଲକ୍ଷ 8 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ ପ୍ରବେଶ କରୁଥିଲା ହୀରାକୁଦ ଡ୍ୟାମ୍ରେ, ଯେଉଁଥିପାଇଁ ହୁଏତ 40ଟି ଗେଟ୍ ସର୍ବମୋଟ ଖୋଲାଯିବ ବୋଲି ନିଷ୍ପତ୍ତି ନିଆଗଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ମାତ୍ର 6 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ଜଳ ପ୍ରବେଶ କରୁଛି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଛତିଶଗଡ଼ରେ ବନ୍ୟା ଜଳ ପ୍ରବେଶ କମିଛି, କିନ୍ତୁ ଆପଣ ଏଇ ଜିନିଷକୁ ବି ନିଅନ୍ତୁ ଯେ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ବନ୍ୟା ହୋଇଥିଲା, ବିଭିନ୍ନ ଅଞ୍ଚଳରେ ପାଣି ମାଡ଼ିଥିଲା, ବିଭିନ୍ନ ଶାଖା ନଦୀ ଗୁଡ଼ିକରେ ମଧ୍ୟ ପାଣି ମାଡ଼ିଥିଲା। ସେସବୁ ପାଣି ମହାନଦୀକୁ ଆସିଲାଣି କି? ସେ ପାଣି ଯଦି ଆସିଲାଣି, ତାହେଲେ ସେ ପାଣି ହୀରାକୁଦକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଯେହେତୁ ସେଠି ମଧ୍ୟ ଧୀରେ ଧୀରେ ପାଣି କମିବାରେ ଲାଗିଛି, ଅନ୍ୟପଟେ ଆଗକୁ ବର୍ଷା ରହିଛି। ଯଦି ଏ ଲେବୁଲ ନ କମାଉଛନ୍ତି, ଆପଣ 621, 622କୁ ନ ଯାଆନ୍ତି, ଯଦି ଆଗକୁ ବଡ଼ ଧରଣର ବର୍ଷା ହୁଏ ଉପର ମୁଣ୍ଡରେ, ତ ତାହେଲେ ଲେବୁଲ ଯେତେବେଳେ ବଢ଼ିବ, ଅଧିକରୁ ଅଧିକ ଗେଟ୍ ଖୋଲିବାକୁ ପଡ଼ିବ। ତେଣୁ ଲେବୁଲକୁ ଡାଉନ୍ କରାଯାଉଛି। ଯେଉଁ ପାର୍ଥକ୍ୟ ଆପଣ କହୁଛନ୍ତି, ଇନଫ୍ଲୋ କମ୍ ରହୁଛି, ଆଉଟଫ୍ଲୋ ଅଧିକା ରହୁଛି। ଆଉଟଫ୍ଲୋ ଅଧିକା ରଖିବା କାରଣ ହେଉଛି ଯେ ଅନଲି ଫର୍ ଗୋଟିଏ କାରଣ ରହୁଛି ଯେ ଜଳର ଯେଉଁ ଲେବୁଲ ରହିଛି ତାକୁ ଡାଉନ୍ କରିବେ, 621, 622 ରଖିବେ। ତେଣୁକରି ସବୁଆଡ଼ୁ ଆକଳନ କରାଯାଉଛି। ଉପର ମୁଣ୍ଡରେ ମଧ୍ୟ ନଜର ରଖାଯାଇଛି ଯେ ମହାନଦୀ ଶାଖା ନଦୀ ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ହେଇଥିଲା, ସେ ବନ୍ୟା ପାଣି ମହାନଦୀକୁ ଆସିଲାଣି କି? ଯଦି ଆସୁଛି, ତାପରେ କଲମାରୁ କେତେ ପାଣି ଆସୁଛି? ଯାହା ସୂଚନା ରହୁଛି 6 ଲକ୍ଷ।
କ୍ୟୁସେକ୍ ଜଳ କଲମାରୁ ପ୍ରଭାବିତ ହେଉଛି ଏ ହୀରାକୁଦ ଡ୍ୟାମ୍କୁ। ତ ସେ ପାଣି ଯଦି ସବୁ ଆସିଲାଣି, ତ ଆପଣ ନିହାତି ଆମେ କହିପାରିବା, ଯଦି ସବୁ ପାଣି ନଦୀକୁ ଆସିକି କଲମା ତକ ପହଞ୍ଚିକି ଆପଣଙ୍କ ହୀରାକୁଦ ଡ୍ୟାମ୍ ପ୍ରତି ଆସୁଛି, ତ ଆଉ କିଛି ଆଉ ଘଣ୍ଟେ 2 ଘଣ୍ଟା ପରେ ମୁଁ ନିହାତି ଡାଉନ୍ ହେଇପାରେ, ଆପଣଙ୍କର ଇନଫ୍ଲୋ ଆହୁରି ଡାଉନ୍ ହେଇପାରେ। କିନ୍ତୁ ସେ ପାଣି ଯଦି ଆସିନଥିବ, ଧୀରେ ଧୀରେ ପହଞ୍ଚିବ, ପୁଣି ଇନଫ୍ଲୋ ବଢ଼ିପାରେ। ତ ତାକୁ ଆଖି ଆଗରେ ରଖିକିରି ଏ ଯେଉଁ 40ଟି ଗେଟ୍ ଖୋଲାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲେବୁଲକୁ କମେଇବା ପାଇଁ ହିଁ ରଖାଯିବ, ଯାହା କାରଣ ହେଉଛି ଯେହେତୁ ଆଗକୁ ଯଦି ବଡ଼ ଧରଣର ବର୍ଷା ହୁଏ, ତାହେଲେ ବନ୍ୟାକୁ ନିୟନ୍ତ୍ରଣ କରିହେବ। ଆପଣ ଦେଖନ୍ତୁ, ବଡ଼ ଧରଣର ବନ୍ୟା ଆଶଙ୍କା ଥିଲା, ତାକୁ ନିୟନ୍ତ୍ରଣ କରିବାରେ ହୀରାକୁଦ ଡ୍ୟାମ୍ର ଭୂମିକା କ'ଣ ଥିଲା ଆପଣ ଅନୁମାନ କରନ୍ତୁ। ଗେଟ୍ ବନ୍ଦ କରିଦିଆଗଲା, ଲେବୁଲକୁ ବଢ଼ାଗଲା। ବରଂ ଯେହେତୁ ଲେବୁଲ ଡାଉନ୍ ଥିଲା, ତେଣୁ ଗେଟ୍ ବନ୍ଦ କରି ଲେବୁଲକୁ ବଢ଼ାଗଲା। ତଳସ୍ତରରେ ଯେଉଁ ବନ୍ୟା ବଡ଼ ଧରଣର ହେବା ତକରା ଛୋଟ ଧରଣର ବନ୍ୟା କହିଲେ ଅଚୁକ୍ତି ହେବ ନାହିଁ ହେଲା। ତ ସେଇ ପଦ୍ଧତି ରହିଛି, ସେଇ ପଦ୍ଧତିରେ ହିଁ କାମ କରୁଛନ୍ତି ଜଳସମ୍ପଦ ବିଭାଗ। ତ ଆଗକୁ ଦେଖିବାକୁ ପଡ଼ିବ ଯେ ଆମର କେତେ ଇନଫ୍ଲୋ କମୁଛି ଆଉ ତଳ ଜାଗା ଯେଉଁ ରହୁଛି, ଆପଣ ମୁଣ୍ଡଳି ପରେ କେତେ ଅଞ୍ଚଳରେ ପାଣି ମାଡ଼ିକି ରହୁଛି। ଯେହେତୁ ଏଇ 40 ଗେଟ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି, 621ରୁ 622 ଜଳସ୍ତର ରଖିବେ, ତେଣୁକରି 40 ଗେଟ୍ ଆଜି ତ ରହିବାର କଣ୍ଟିନ୍ୟୁ କରିବାର ସମ୍ଭାବନା ସବୁଠାରୁ ଅଧିକରୁ ଅଧିକ ରହିଛି। କିନ୍ତୁ ଦିନ 11ଟା ପରେ ଯେତେବେଳେ ଆଉ ଥରେ କାଲକୁଲେସନ୍ କରାଯାଏ, ବିଭିନ୍ନ ଅଞ୍ଚଳରୁ ଯେଉଁ ରିପୋର୍ଟ ଅଣାଯାଏ, ଏଇ ରିପୋର୍ଟ ଅଣା ପରେ ଜଣାପଡ଼ିବ ଯେ କେତେ ଡାଉନ୍ ରହୁଛି, ଗେଟ୍ ବନ୍ଦ ରହିବ ନା ଆଗକୁ ଆଉ ଗେଟ୍ ଖୋଲା ରହିବ ନା ଏଇ 40 ଗେଟ୍ କଣ୍ଟିନ୍ୟୁ କରିବ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ବିଷ୍ଣୁ, ନଜର ରହିବ ପରବର୍ତ୍ତୀ ବୁଲେଟିନ୍ ଉପରେ, ଯେତେବେଳେ ଜାରି କରାଯିବ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ଯେ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି, କେତେ ପାଣି ପ୍ରବେଶ କରୁଛି, ନିଷ୍କାସିତ ହେଉଛି ଏବଂ ଗେଟ୍ ଖୋଲିବା କିମ୍ବା ବନ୍ଦ କରିବା ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ଜଳସମ୍ପଦ ବିଭାଗ ଏବଂ ଡ୍ୟାମ୍ର କର୍ତ୍ତୃପକ୍ଷ।